ବିଶ୍ୱକପ୍ ପାଇଁ ବଡ଼ ପ୍ରସ୍ତୁତି, ସମସ୍ତଙ୍କ ମନରେ ଭରି ରହିଛି ଉତ୍କଣ୍ଠା। ଏଥର ଭାରତ ବିଶ୍ୱକପ୍ ଜିତିବ ବୋଲି ଆଶା ରଖିଛନ୍ତି ଦର୍ଶକ। ମ୍ୟାଚ୍ ପାଇଁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ରହିଛି ସ୍ୱତନ୍ତ୍ର ଅଫର। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
2011ରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଥିଲା ଆଉ 12 ବର୍ଷ ପରେ ପୁଣି ସେହି ସୁଯୋଗ ଆସିଛି। ଏଥିପାଇଁ ବିଭିନ୍ନ ରେଷ୍ଟୁରାଣ୍ଟରେ ବିଭିନ୍ନ ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ଦେଖନ୍ତୁ, ପୁରାପୁରି ସଜା ହୋଇ ରହିଛି, ସବୁ ପ୍ରକାର ଜିନିଷ ଗୁଡ଼ିକ ସବୁ ରଖାଯାଇଛି। ଏଠାରେ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ସେଇ ଅକେଜନରେ କରାଯାଇଛି, ଯେଉଁଥିରେ କି ଦେଖିବେ ଗୋଟେ ପତ୍ରପୋଡ଼ା ଫେଷ୍ଟିଭାଲ୍ ରହିଛି। ଏଥିରେ ବିଭିନ୍ନ ଆଇଟମ୍ ଗୁଡ଼ିକ ରଖାହେଇଛି, ଯେଉଁଭଳି ଭାବରେ ଚିଙ୍ଗୁଡ଼ି ପତ୍ରପୋଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ମାଛର ପତ୍ରପୋଡ଼ା, ପନିର ଓ ଛତୁର ମଧ୍ୟ ପତ୍ରପୋଡ଼ା ରହିଛି। ତେବେ କ'ଣ ସବୁ ରହିଛି ଏଇ ସ୍ୱତନ୍ତ୍ର ଆୟୋଜନ, ଏଥିପାଇଁ ଆମ ସହିତ ଅଛନ୍ତି ସେଫ୍ ଅଛନ୍ତି, ସୁରଜିତ ଅଛନ୍ତି।
ଆମେ ସମସ୍ତେ ଅପେକ୍ଷା କରୁଛୁ ଇଣ୍ଡିଆ ଆଉ ଥରେ 2023ରେ ୱାର୍ଲଡ଼ କପ୍ ଲିଫ୍ଟ କରୁ। ସେଇଥିପାଇଁ ଆମର ଯେତେ ହୋଟେଲରେ ରେଷ୍ଟୁରାଣ୍ଟସ୍ ଅଛି, ବାର୍ ଅଛି, ସବୁଥିରେ ଆମର ୱାର୍ଲଡ଼ କପ୍ ଆମେ ସ୍କ୍ରିନିଂ କରିବୁ, ଲୋକମାନଙ୍କୁ ଇନଭାଇଟ୍ କରିବୁ। ଆମର ଇନହାଉସ୍ ଗେଷ୍ଟ ଯେତେମାନେ ଅଛନ୍ତି, ସମସ୍ତଙ୍କୁ ଏକ୍ସାଇଟମେଣ୍ଟରେ ସମସ୍ତେ ଆସି ଚାହିଁବେ ଆସି ସବୁ ରେଷ୍ଟୁରାଣ୍ଟ ଆଉ ବାର୍ରେ ମ୍ୟାଚ୍ ଦେଖିବା ପାଇଁ। ଆମେ ବି ତାଙ୍କ ସାଙ୍ଗେ ସହଯୋଗ କରିବୁ, ସମସ୍ତେ ଏକ ସାଙ୍ଗରେ ସେଲିବ୍ରେଟ୍ କରିବୁ। ସେଇଥିପାଇଁ ସବୁ ରେଷ୍ଟୁରାଣ୍ଟରେ ଆମର କେଉଁ ଅଲଗା ଅଲଗା ରେଷ୍ଟୁରାଣ୍ଟରେ ଅଲଗା ଅଲଗା ଥିମ୍ ଫେଷ୍ଟିଭାଲ୍ ସବୁ ଆମେ ଆରେଞ୍ଜ କରିଛୁ। ତାମାନେ ଯଦି ଗେଷ୍ଟ କୌଣସି ବି ରେଷ୍ଟୁରାଣ୍ଟ ଆଉ ବାର୍କୁ ଯିବେ, କିଛି ନା କିଛି ଅଲଗା ଥିମ୍ର ସେଠି ଫେଷ୍ଟିଭାଲ୍ ପାଇବେ। ଯେମିତି ଆପଣ ଆମେ ଠିଆ ହେଇଛୁ ଆମେ କାନିକା ରେଷ୍ଟୁରାଣ୍ଟରେ, ସେଠି ଆମର ପତ୍ରପୋଡ଼ା ଫେଷ୍ଟିଭାଲ୍ ଚାଲିଛି। ଗେଷ୍ଟ ଆସି ମ୍ୟାଚ୍ ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ପତ୍ରପୋଡ଼ାର ଏନ୍ଜୟ ବି କରିପାରିବେ। ଅର୍ଡ଼ର କରି ସେମାନେ ପ୍ରନ୍ ପତ୍ରପୋଡ଼ା ଠାରୁ ଆରମ୍ଭ କରି ଚୁଙ୍ଗୁଡ଼ି ପତ୍ରପୋଡ଼ା ଠାରୁ ଆରମ୍ଭ କରି ଆମର ଚୁନା ମାଛ ପତ୍ରପୋଡ଼ା ଯାଏଁ ଅର୍ଡ଼ର କରିପାରିବେ। ତେଣୁ କିଛି ମ୍ୟାଚ୍ ସେମିତି ଦେଖିବେ ଫ୍ୟାମିଲି ସାଙ୍ଗରେ ବସି, ତାଙ୍କୁ ଆଉ ଗୋଟେ ଅପସନ୍ ଦରକାର, ଆଉ ଗୋଟେ ଓପିନିଅନ୍ ଦରକାର, ଆଉ ଗୋଟେ ବାହାନା ଦରକାର ସେ ମ୍ୟାଚ୍କୁ ଭଲ ଭାବେ ଏନ୍ଜୟ କରିବା ପାଇଁ। ସେମିତି ଆପଣ ଯଦି ବାର୍ରେ ଦେଖିବେ, ଏକ୍ସାଇଟିଂ ଅଫର୍ସ ଗୁଡ଼ାକ ଅଛି। ଆପଣ ଫୁଡ଼୍ ଆଣ୍ଡ ବେଭରେଜ୍ ଅର୍ଡ଼ର କରି ଏକ୍ସାଇଟିଂ ଡିସକାଉଣ୍ଟ ନେଇପାରିବେ। ଗେଷ୍ଟମାନଙ୍କୁ ଏନକରେଜ୍ କରାଯାଉଛି। ସେଇଥିପାଇଁ ଆମର ଆଉଟଡୋର୍ ଭେନ୍ୟୁ ଅଛି, ଲୋକ ବସି ଚାଇମ୍ସ ଏରିଆରେ ବିଏନ୍ବି ସାମ୍ନାରେ ବସି ମ୍ୟାଚ୍ର ମଜା ଉଠାଇ ପାରିବେ। ସୁପର ସ୍ନାକ୍ସରେ ଅଲଗା ସ୍ନାକ୍ସ ଆମେ ପ୍ଲାନ୍ କରିଛୁ। ନକଲି ଢାବା, ଯେଉଁଟା ଆମର North West Frontier cuisine, North Indian cuisine restaurant, ସେଠି ବଡ଼ ସ୍କ୍ରିନ୍ ଲାଗି ଲୋକମାନେ ମ୍ୟାଚ୍ ଦେଖିପାରିବେ, ଏନ୍ଜୟ କରିପାରିବେ। ଅଲଗା ପ୍ରକାରର ମେନ୍ୟୁ ଆମେ ଟ୍ରାଏ କରୁଛୁ। କେବଳ ୱାର୍ଲଡ଼ କପ୍ ମ୍ୟାଚ୍ ଚାଲିବା ବିଷୟ ଟାଇମ୍ରେ ସେ ମେନ୍ୟୁଟା ଆମେ ଇମ୍ପ୍ଲିମେଣ୍ଟ କରିବୁ। ଷ୍ଟାର୍ଟରଠୁ ଆରମ୍ଭ କରି, ସୁପ୍ ଠାରୁ ଆରମ୍ଭ କରି ମେନ୍ କୋର୍ସ ଆଉ ଡେଜର୍ଟ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ସିଲେକ୍ସନ୍ କ୍ରିକେଟ୍ ମେନ୍ୟୁ ହେଇଛି, which is kind of a working style of menu। କାହିଁକିନା ଆପଣ ଯେତେବେଳେ ମ୍ୟାଚ୍ ଦେଖୁଛନ୍ତି, ଆପଣଙ୍କୁ ହେଭି ଖାଇବା ପସନ୍ଦ ନୁହେଁ ଯେ ଗ୍ରେଭି ଆସୁଛି, ଡାଲି ଆସୁଛି, ବହୁତ ଗୁଡ଼ାଏ ଡ୍ରିପ୍ ହେଉଛି। ଲିଟିଲ୍ ଡ୍ରାଏ ଖାଇବା ଆପଣଙ୍କୁ ପସନ୍ଦ। ସେଇଥିପାଇଁ ସେଇ ହିସାବରେ ସେ ମେନ୍ୟୁଟା ବି ହେଇଛି। ତେଣୁ ସବୁଯାକ ରେଷ୍ଟୁରାଣ୍ଟରେ କିଛି ନା କିଛି ଆପଣ ନୂଆ ପାଇବେ, କିଛି ନା କିଛି ଆପଣ ଏକ୍ସାଇଟିଂ ପାଇବେ। ମ୍ୟାଚ୍କୁ ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୁଡ଼୍ ବି ଏନ୍ଜୟ କରିପାରିବେ।
ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ଏଫ୍ଏମ୍ଡିର ଯିଏ ଅଛନ୍ତି, ହେଡ଼୍ ଅଛନ୍ତି, ସେ କହୁଥିଲେ କି ଯେଉଁଭଳି ଯେତେ ସବୁ ରେଷ୍ଟୁରାଣ୍ଟ ଅଛି, ସୁପର ସ୍ନାକ୍ସ ଠାରୁ ଆରମ୍ଭ କରି ଯେଉଁ ଅଥେଣ୍ଟିକ୍ ଓଡ଼ିଆ ବା ଯେଉଁ ରେଷ୍ଟୁରାଣ୍ଟ କଥା କୁହନ୍ତୁ ବା ଅନ୍ୟ ରେଷ୍ଟୁରାଣ୍ଟ, ସେଠାରେ ସବୁ ପ୍ରକାର ସ୍ୱତନ୍ତ୍ର ଖାଦ୍ୟର ଆୟୋଜନ କରାଯାଇଛି ଆଉ ବଡ଼ ସ୍କ୍ରିନ୍ ସବୁ ରହିଛି। ଆଉ ଏଥିରେ ଗେଷ୍ଟମାନଙ୍କୁ ଯେଉଁ ଖାଇବାର ମଜା ସହ ସେମାନେ ମ୍ୟାଚ୍ର ମଧ୍ୟ ମଜା ନେଇପାରିବେ। ତାଙ୍କର ଯେଉଁଭଳି ଭାବରେ ଫ୍ରେଣ୍ଡମାନଙ୍କ ସହିତ ବା ପରିବାର ଲୋକଙ୍କ ସହିତ ଏଇ ମଜା କରିପାରିବେ। ତେଣୁ ଏଠାରେ ହୋଟେଲରେ ମେଫେୟାରରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି ଚୂଡ଼ାନ୍ତ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।